ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦ୍ୱିତୀୟ ଓଷା ପ୍ରତିବର୍ଷ ଆଶ୍ୱିନ ମାସର କୃଷ୍ଣ ପକ୍ଷ ମୂଳାଷ୍ଟମୀ ଦିନ ଦ୍ୱିତୀୟ ବାହନ ଓଷା ପୂଜା କରାଯାଇଥାଏ। ଚଳିତ ବର୍ଷ 14 ସେପ୍ଟେମ୍ବର 2025ରେ ଦ୍ୱିତୀୟ ବାହନ ଓଷା ପାଳନ ହେବ। ଏହି ଓଷାକୁ ଦ୍ୱିତୀୟ ଓଷା ବା ପୁଅ ଜିଉନ୍ତିଆ ଓଷା ମଧ୍ୟ କୁହାଯାଏ। ଏହି ଓଷାରେ ସୂର୍ଯ୍ୟ ଦେବତାଙ୍କ ପୁତ୍ର ଦ୍ୟୁତିବାହନଙ୍କୁ ପୂଜା କରାଯାଏ, କାରଣ ଏହି ଦିନ ତାଙ୍କର ଆବିର୍ଭାବ ଦିବସ ବା ଜନ୍ମ ନେଇଥିଲେ। ମାଆମାନେ ସନ୍ତାନଙ୍କର ଦୀର୍ଘାୟୁ, ସୁସ୍ଥ ଜୀବନ ଓ ମଙ୍ଗଳ କାମନା କରି ପୁତ୍ରର ଚନ୍ଦ୍ରାରିଷ୍ଟ ଖଣ୍ଡନ ପାଇଁ ଏହି ଓଷା କରିଥାନ୍ତି। ଅପୁତ୍ରିକ ନାରୀମାନେ ପୁତ୍ର ପ୍ରାପ୍ତି ନିମନ୍ତେ ଏହି ଓଷା କରିଥାନ୍ତି। ଏହି ଓଷା 3 ଦିନ ଧରି ପାଳନ କରାଯାଇଥାଏ। ସପ୍ତମୀ ତିଥିରୁ ଅର୍ଥାତ୍ ସେପ୍ଟେମ୍ବର 13 ତାରିଖରୁ ଆରମ୍ଭ ହୋଇଥାଏ। ଏହି ଦିନ ବ୍ରତଧାରୀମାନେ ଏକବାର ପାଳନ କରିବେ। ବିଭିନ୍ନ ପ୍ରକାର ପିଠା, କ୍ଷୀରି, ସମସ୍ତ ପରିବାରେ ବ୍ୟଞ୍ଜନ ପ୍ରସ୍ତୁତ କରି ସନ୍ଧ୍ୟା ସମୟରେ ନଦୀ ପୁଷ୍କରିଣୀ କୂଳରେ ଓଷା କରୁଥିବା ନାରୀମାନେ ପୂଜା କରିଥାନ୍ତି। ଚିଲ ଏବଂ ଶିଆଳର ଛବି ଆଙ୍କି ଫୁଲ, ଫଳ ଆଦି ଭୋଗ ଲଗାଇ ଦୀପ ଧୂପରେ ବନ୍ଦାପନା କରି ପୂଜା କରନ୍ତି। ଅଷ୍ଟମୀ ଦିନ ପ୍ରଭାତରୁ ଉଠି ମୁଣ୍ଡ ଧୋଇ ଗାଧୋଇ ଘର ପୂଜା ସ୍ଥାନକୁ ସଫା କରିଥାନ୍ତି। ସେହିଦିନ ନିର୍ଜଳା ଉପବାସ ରହିଥାଏ। ସନ୍ଧ୍ୟା ସମୟରେ ଘର ଦୁଆରରେ ତୁଳସୀ, କଦଳୀ ଏବଂ ଅପୁତ୍ରିକ ନାରୀମାନେ ଜୁଇ ଡାଳକୁ ପୋତିଥାନ୍ତି ଏବଂ ସେଠି ଚିତା ଝୋଟି ପକାଇ ଚିଲ ଏବଂ ଶିଆଳର ଚିତ୍ର ଅଙ୍କାଯାଏ। ପ୍ରତ୍ୟେକ ବ୍ରତଧାରୀମାନେ ବିଭିନ୍ନ ଫଳ, ମୂଳ, ପନିପରିବାକୁ ଭୋଗ ଲଗାଇବା ପାଇଁ ଆଣି ସେଠାରେ ରଖିଥାନ୍ତି। ଗୋଟା ଗୁଆକୁ ସ୍ଥାପନା କରାଯାଏ। ଏହି ଓଷା ବ୍ରାହ୍ମଣଙ୍କୁ ଡାକି ମଧ୍ୟ କରିପାରିବେ। ତାପରେ ଦ୍ୱିତୀୟ ବାହନ ବହି ପାଠ କରାଯାଏ। ବହି ପାଠ ସରିଲା ପରେ ଦ୍ୱିତୀୟ ବାହନକୁ ଆଳତି ବନ୍ଦାପନା କରାଯାଏ। ପୁତ୍ରମାନଙ୍କର ମଙ୍ଗଳ ସୁମାରି ଏହି ପୂଜା କରାଯାଏ ଏବଂ ଅପୁତ୍ରିକ ପୁତ୍ର ପାଇବା ପାଇଁ ବ୍ରତ ରଖିଥାନ୍ତି। ତା ପରଦିନ ପୂଜାରେ ଲାଗିଥିବା ପନିପରିବାକୁ ନେଇ ଘାଣ୍ଟ ତରକାରୀ ବା ଘାଣ୍ଟ ଡାଲମା ପ୍ରସ୍ତୁତ ହୁଏ। ଏହାକୁ ଘାଣ୍ଟିଆ ମଧ୍ୟ କୁହାଯାଇଥାଏ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।